ନମସ୍କାର, ପିଙ୍କି ଆଣ୍ଡ ସ୍ମାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ, ଆମେ ମଧ୍ୟ ଭଲରେ ଅଛୁ। ତ ଆପଣମାନଙ୍କୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଏବେ ଯାଇ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯେକି ମୋ ଭିଡ଼ିଓ ସବୁ ସିଧାସଳଖ ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ। ଆପଣଙ୍କ ଘରକୁ ବେଙ୍ଗ ଆସୁଛନ୍ତି କି? ଘରେ ବେଙ୍ଗ ରଡ଼ି କରୁଛି କି? ବେଙ୍ଗ ଆସିବା ଶୁଭ ନା ଅଶୁଭ? ଆପଣଙ୍କ ଘରକୁ ବେଙ୍ଗ ଆସୁଥିବାର ଦେଖିଥିବେ ତ ନିଶ୍ଚୟ। ବେଙ୍ଗ ଘରେ ଆସି କେଁ କଟର କଲେ ଆମକୁ ବିରକ୍ତ ଲାଗେ। ହେଲେ ବେଙ୍ଗ ଘରେ ବୋବେଇବାର ଅର୍ଥ ହେଉଛି ସେ ଆମକୁ କିଛି ସଂକେତ ଦେବାକୁ ଚାହୁଁଛି। କେତେକ ସମୟରେ ଭଲ ସଂକେତ ଦେଇଥିବା ବେଳେ କେତେକ ସମୟରେ ଖରାପ ସଂକେତ ମଧ୍ୟ ଦେଇଥାଏ। ଆଜି ଆମେ ଜାଣିବା ବେଦ ଓ ପୁରାଣ ଅନୁସାରେ ବେଙ୍ଗ ଘରକୁ ଆସି କେଉଁ ସଂକେତ ଦେଇଥାଏ। ବେଙ୍ଗ ଘରକୁ ଆସିଲେ ତାକୁ ଆମେ ମାରିଦେଲେ କ'ଣ ହୁଏ? ବେଙ୍ଗ ଘରକୁ ଆସିଲେ ଆମେ ତାକୁ ଘରୁ ବାହାର କରିଦେବା ପୁରାଣ ଅନୁସାରେ ଠିକ୍ ନା ଭୁଲ? ବେଙ୍ଗକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି କୁହାଯାଏ। ତାକୁ ଯଦି ଆମେ ବାହାର କରିଦେବେ ତାହେଲେ ଘରୁ ମାତା ଲକ୍ଷ୍ମୀ ମଧ୍ୟ ରାଗି ପଳାଇ ଯାଆନ୍ତି। ଏବେ ଆମେ ଜାଣିବା ଘରକୁ ବେଙ୍ଗ ଆସିଲେ କେଉଁ ସଂକେତ ଦିଏ, ସେଗୁଡ଼ିକ କ'ଣ କ'ଣ। ଯଦି କୌଣସି ପବିତ୍ର ପର୍ବପର୍ବାଣୀରେ ବେଙ୍ଗ ଘରକୁ ଆସେ, ଯେପରିକି ଦୀପାବଳି, ଗହ୍ମା ପୂର୍ଣ୍ଣିମା, ଦଶହରା ଆଦି ଦିନମାନଙ୍କରେ ଘରକୁ ବେଙ୍ଗ ଆସିଛି, ତାହେଲେ ଆପଣ ଜାଣିବେ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆଗମନ କରିଛନ୍ତି। ବେଙ୍ଗ ଏହି ଦିନମାନଙ୍କରେ ଘରକୁ ଆସିଲେ ବହୁତ ଶୁଭ ହୋଇଥାଏ। ପର୍ସରେ କେବେ ପଇସାର ଅଭାବ ରହେ ନାହିଁ। ବେଙ୍ଗ ଆସି ଘରେ ରଡ଼ି କଲେ ଆପଣ ଜାଣିବେ ଆପଣଙ୍କର କୌଣସି କାର୍ଯ୍ୟରେ ବାଧା ସୃଷ୍ଟି ହେବ ନାହିଁ। ଅଟକିଥିବା କୌଣସି ପୁରୁଣା କାର୍ଯ୍ୟ ହୋଇଯିବ। ନୂଆ କାର୍ଯ୍ୟ କଲେ ସଫଳ ହେବେ। କୌଣସି କାର୍ଯ୍ୟରେ କେହି ବାଧା ଦେବେ ନାହିଁ। ଘରକୁ ବେଙ୍ଗ ଆସିଲେ ଯଦି କେହି ଛୋଟ ପିଲା ମାରିଦିଅନ୍ତି ଅବା ତାକୁ ଆମେ ବାହାର କରିଦିଅନ୍ତି, ଏହା ବହୁତ ଅଶୁଭ ସଂକେତ ଅଟେ। ଏହା କରିବା ଦ୍ୱାରା ଘରେ କରଜର ଭାର ବଢ଼ିଥାଏ, ଶାରୀରିକ ପୀଡ଼ା, ଯେଉଁ ଗ୍ରହ କ୍ଲେଶ ଆଦି ହୋଇଥାଏ। ତେଣୁ ଘରକୁ ବେଙ୍ଗ ଆସିଲେ ତାକୁ ବାହାର କରିଦିଅନ୍ତୁ ନାହିଁ। ସେ ଯେମିତି ଆସିଛି ତାକୁ ସେମିତି ଯିବାକୁ ଦିଅନ୍ତୁ। ଏହିସବୁ ନିୟମ ମାନନ୍ତୁ ଆଉ ଘରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆଉ ଯଦି ମୋ ଚ୍ୟାନେଲଟାକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରି ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହିଲି, ନମସ୍କାର।